ନମସ୍କାର ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ମୋ ଚ୍ୟାନେଲ୍ ତରଫରୁ ସ୍ୱାଗତ ଜଣାଉଛି। ତ ଦେଖନ୍ତୁ, ଓଡ଼ିଶା ପୋଲିସ ତରଫରୁ ଆପଣମାନଙ୍କ ପାଇଁ ନୋଟିଫିକେସନଟି ରିଲିଜ୍ ହୋଇସାରିଛି, ଯାହାକି ଆପଣମାନେ ସେଥିରେ ଏସ୍ଆଇ ବା ସବ୍ ଇନ୍ସପେକ୍ଟର ଏବଂ କନଷ୍ଟେବଳ ପଦବୀରେ 721ରୁ ଅଧିକ ପଦବୀରେ ଆପଣମାନଙ୍କ ପାଇଁ ନିଯୁକ୍ତି ସୁଯୋଗଟି ଆସିଯାଇଛି। ଯଦି ଆପଣମାନେ ମିନିମମ୍ ଭାବରେ +2 କିମ୍ବା ଆପଣମାନେ +3ରେ କ୍ୱାଲିଫାଏ କରିଛନ୍ତି, ତେବେ ଆପଣମାନେ ଓଡ଼ିଶା ପୋଲିସରେ ନିଯୁକ୍ତି ପାଇପାରିବେ। ତ ଆପଣମାନେ ଏହାକୁ ଚାହିଁଲେ ଅନଲାଇନରେ ଆବେଦନ କରିପାରିବେ, ଯାହାକି ମୋବାଇଲରେ ମଧ୍ୟ ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ ଆବେଦନ କରିପାରିବେ। ତ ଆପଣମାନେ କେମିତି ଆବେଦନ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣଙ୍କ ଭିଡ଼ିଓ ମାଧ୍ୟମରେ କଭର କରିବି। କିନ୍ତୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ, ଜମାରୁ ବି ସ୍କିପ୍ କରିବେ ନାହିଁ। ଯେଉଁମାନେ କି ଚ୍ୟାନେଲରେ ନୂଆ ଅଛନ୍ତି, ତା ସହିତ ମଧ୍ୟ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକି ନା ଆଗକୁ ଆସୁଥିବା ପ୍ରତ୍ୟେକ ଅପଡେଟ୍ର ଇନଫର୍ମେସନ୍ ଆପଣମାନେ ସର୍ବପ୍ରଥମେ ଆମର ଏଇ ଚ୍ୟାନେଲ ଜରିଆରେ ପାଇପାରିବେ। ତ ଏହାକୁ ଚାହିଁଲେ ଉଭୟ ପୁରୁଷ ଏବଂ ମହିଳା ମଧ୍ୟ ଆବେଦନ କରିପାରିବେ, ଯାହାକି ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହାକୁ ଇଲିଜିବୁଲ୍ ହୋଇପାରିବେ ଆବେଦନ ପ୍ରକ୍ରିୟାଟିକୁ ଶେଷ କରିବା ପାଇଁ। ତ ଚାଲନ୍ତୁ, ଆପଣମାନେ କେମିତି ଆବେଦନ କରିବେ, ତା ସହିତ ଆଗକୁ ତାର ସିଲେକ୍ସନ୍ ପ୍ରୋସେସଟି କ'ଣ ରହିଛି, ଜବ୍ ଲୋକେସନଟି ଆପଣମାନଙ୍କ ପାଇଁ କ'ଣ ରହିବ, ସାଲାରୀ ଆପଣମାନଙ୍କ ପାଇଁ କେତେ ଟଙ୍କା କ'ଣ ରହିଛି, ସେ ବିଷୟରେ ଷ୍ଟେପ୍ ବାଇ ଷ୍ଟେପ୍ ଇନଫର୍ମେସନ୍ ଜାଣିବା। ଆପ୍ଲିକେସନ୍ ପ୍ରୋସେସଟି ଆପଣମାନେ ଦେଖି ନିଅନ୍ତୁ, ଯାହାକି ଓଡ଼ିଶା ପୋଲିସ ତରଫରୁ ଏସ୍ଆଇ ଆଣ୍ଡ କନଷ୍ଟେବଳ ପଦବୀରେ ଆପଣମାନଙ୍କ ପାଇଁ ନିଯୁକ୍ତି ରହୁଛି। ଯଦି ଆପଣମାନେ +2 କିମ୍ବା +3ରେ ଆପଣମାନେ କ୍ୱାଲିଫାଏ କରିଛନ୍ତି, ତେବେ ଆପଣମାନେ ଏଇ ଜବ୍ରେ ନିଯୁକ୍ତି ସୁଯୋଗଟି ପାଇପାରିବେ। ତ ଏଇଟା ଆପଣମାନଙ୍କ ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ଟି ରହିବ, ଯାହାକି ଓଡ଼ିଶା ପୋଲିସ ତରଫରୁ ଆପଣମାନଙ୍କ ପାଇଁ ମେନ୍ ଅଫ୍ ଅର୍ଗାନାଇଜେସନ୍ ନେମ୍ଟି ରହୁଛି। ଦେଖିପାରୁଥିବେ, ରହିଛି ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ରହୁଛି, ଯାହାକି OPRB ରହୁଛି ଆପଣମାନଙ୍କ ପାଇଁ। Who can apply ରହିଛି। ଦେଖନ୍ତୁ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏହାକୁ ଆବେଦନ କରିପାରିବେ। ତା ସହିତ ଜେଣ୍ଡର ମଧ୍ୟ ରହୁଛି। ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମଧ୍ୟ ଆବେଦନ କରିବା ପାଇଁ ମଧ୍ୟ ଇଲିଜିବୁଲ୍ ଆପଣମାନେ ହୋଇପାରିବେ। ତେବେ ଟୋଟାଲ ପୋଷ୍ଟ କଥା ଯଦି କହିବା, ତେବେ ଦେଖନ୍ତୁ, ଆପଣମାନଙ୍କ ପାଇଁ ସବ୍ ଇନ୍ସପେକ୍ଟର ପାଇଁ ଯଦି ଆପଣମାନେ ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ଆପଣମାନଙ୍କ ପାଇଁ ରହୁଛି ପଦବୀ ସଂଖ୍ୟା 477 ଗୋଟି ପଦବୀ ଆପଣମାନଙ୍କ ପାଇଁ ଖାଲି ପଡ଼ିଛି। ତା ସହିତ ପୋଷ୍ଟ ନେମ୍ ଜାଣି ନିଅନ୍ତୁ, ଏସ୍ଆଇ ବା ସବ୍ ଇନ୍ସପେକ୍ଟର ପଦବୀରେ ଆପଣମାନଙ୍କ ପାଇଁ ନିଯୁକ୍ତି ରହୁଛି। ତା ସହିତ ମଧ୍ୟ ଆପଣମାନଙ୍କ ପାଇଁ ମଧ୍ୟ ଅନେକ ଗୁଡ଼ିଏ ଭେକେନ୍ସି ମଧ୍ୟ କନଷ୍ଟେବଳ ପଦବୀ ତରଫରୁ ମଧ୍ୟ ରହିଅଛି। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଡିଟେଲ୍ସ ଇନଫର୍ମେସନ୍ ଆପଣମାନେ ପାଇପାରିବେ। ଭେକେନ୍ସି ଡିଟେଲ୍ସ ଯଦି କହିବା, ତେବେ ଦେଖନ୍ତୁ, 477 ଗୋଟି ପୋଷ୍ଟ ଆପଣମାନଙ୍କ ପାଇଁ ଅଲରେଡ଼ି ଭେକେନ୍ସି ବାହାରି ଆସୁଛି। ତେବେ ଦେଖିବା ଯଦି କ୍ୟାଟେଗୋରୀ ଅନୁସାରେ, ଦେଖନ୍ତୁ, ଏସ୍ସି କ୍ୟାଣ୍ଡିଡେଟ୍ ପିଲାମାନେ ଯଦି ଅଛନ୍ତି, ତେବେ ଆପଣମାନଙ୍କ ପାଇଁ ରହିଛି 78 ଗୋଟି ପଦବୀ ଆପଣମାନଙ୍କ ପାଇଁ ଖାଲି ପଡ଼ିଛି। ତା ସହିତ ଏସ୍ଟି କ୍ୟାଣ୍ଡିଡେଟ୍ ପିଲାମାନଙ୍କ ପାଇଁ ରହିଛି 107 ଗୋଟି ପୋଷ୍ଟ ରହୁଛି। SEBC candidate ପିଲାମାନଙ୍କ ପାଇଁ ରହୁଛି 53ଟି ପୋଷ୍ଟ ରହୁଛି। ଅନ୍ ରିଜର୍ଭ କ୍ୟାଟେଗୋରୀ ପିଲାମାନଙ୍କ ପାଇଁ, ଜେନେରାଲ ବା OBC candidate ପିଲାମାନଙ୍କ ପାଇଁ ରହୁଛି 239ଟି ଗୋଟି ପଦବୀ ଆପଣମାନଙ୍କ ପାଇଁ ଖାଲି ପଡ଼ିଛି। ତ ଏଇ ଥିଲା ଡିଟେଲ୍ସ ଭେକେନ୍ସି ଉପରେ। ଏବେ ଦେଖିବେ ଆପଣଙ୍କର ଆପ୍ଲିକେସନ୍ ମୋଡ଼ଟି ଆପଣମାନଙ୍କ ପାଇଁ କ'ଣ ରହିଛି। ତେବେ ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼ଟି ଆପଣମାନଙ୍କ ପାଇଁ ରହୁଛି ଅନଲାଇନ୍ ଆପ୍ଲିକେସନଟି ରହିବ, ଯାହାକି ଆପଣମାନେ ଚାହିଁଲେ ମଧ୍ୟ ଏହାକୁ ଅନଲାଇନ୍ରେ ଆବେଦନ କରିପାରିବେ। ତେବେ ଆପ୍ଲାଏ ଷ୍ଟାର୍ଟ ଡେଟ୍ ଆପଣଙ୍କର 22 ଜୁନ୍ରୁ ଷ୍ଟାର୍ଟିଂ ହେବ, ଯାହାକି ଜୁନ୍ ମାସ 22 ତାରିଖରୁ। ତାର ଲାଷ୍ଟ ଡେଟ୍ ରହୁଛି ଜୁଲାଇ 15 ରହିବ, ଯାହାକି ସେଥିମଧ୍ୟରେ ଆପଣମାନେ ଏ ଅନଲାଇନ୍ ଆପ୍ଲିକେସନ୍ ଫର୍ମଟିକୁ ଆବେଦନ କରିବା ପାଇଁ ମଧ୍ୟ ଇଲିଜିବୁଲ୍ ହୋଇପାରିବେ। ତାର ଆପ୍ଲାଏ ଲିଙ୍କଟି ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି ଡେଟ୍ ଆସିଲେ। ତ ଆପଣମାନେ ଚାହିଁଲେ ମଧ୍ୟ ଡେସ୍କ୍ରିପସନ୍ରୁ ସେଇ ଲିଙ୍କଟିକୁ ଆପଣମାନେ କ୍ଲିକ୍ କରି ମଧ୍ୟ ଅନଲାଇନ୍ରେ ଆବେଦନ ପ୍ରକ୍ରିୟାଟିକୁ ମଧ୍ୟ ଶେଷ କରିପାରିବେ। ତେବେ ଦେଖନ୍ତୁ, ଜବ୍ ଲୋକେସନ୍ ଯଦି କହିବା, ତେବେ ଆପଣମାନଙ୍କ ପାଇଁ ରହୁଛି ଓଡ଼ିଶାରେ ହିଁ ଆପଣମାନଙ୍କ ପାଇଁ ନିଯୁକ୍ତି ରହିବ। କାହିଁକି ଏଇଟା ହେଉଛି ଆପଣମାନଙ୍କ ପାଇଁ ଓଡ଼ିଶା ସରକାରଙ୍କ ତରଫରୁ ତ ନିଯୁକ୍ତି ବାହାରିଛି, ଯାହାକି ପୋଲିସ ଡିପାର୍ଟମେଣ୍ଟ ତରଫରୁ ଆପଣମାନଙ୍କ ପାଇଁ ଏସ୍ଆଇ ଆଣ୍ଡ କନଷ୍ଟେବଳ ପଦବୀରେ ନିଯୁକ୍ତି ସୁଯୋଗଟି ବାହାରି ଆସିଛି। ଏବେ ଦେଖିବା ଆପଣଙ୍କର ଇମ୍ପୋର୍ଟାଣ୍ଟ ରହୁଛି ଯାହାକି ଏଜ୍ ଲିମିଟ୍ କଥା। ଦେଖନ୍ତୁ, ଯଦି ଆପଣଙ୍କୁ ବିଲୋ 21 ବର୍ଷ ହୋଇଛି, ତେବେ ଆପଣମାନେ ଇଲିଜିବୁଲ୍ ହୋଇପାରିବେ ନାହିଁ। ତେବେ ଦେଖନ୍ତୁ, 21ରୁ 25 ବର୍ଷର ପିଲାମାନେ ହିଁ ଏହାକୁ ଆବେଦନ କରିବା ପାଇଁ ଇଲିଜିବୁଲ୍ ହୋଇପାରିବେ। କିନ୍ତୁ 25ରୁ ଅଧିକ ହେଲେ ମଧ୍ୟ ଏହାକୁ ଇଲିଜିବୁଲ୍ ହୋଇପାରିବେ ନାହିଁ ପିଲାମାନେ ଏହାକୁ ଆବେଦନ କରିବା ପାଇଁ। ତେବେ ଆପ୍ଲିକେସନ୍ ଫି କଥା ଯଦି କହିବା, ତେବେ ଦେଖନ୍ତୁ, ଆପଣମାନଙ୍କ ପାଇଁ ରହୁଛି, ଯଦି ଆପଣଙ୍କର କ୍ୟାଟେଗୋରୀ ଜେନେରାଲ କିମ୍ବା OBC ରହିଛି, ତେବେ ଆପଣମାନଙ୍କ ପାଇଁ ରହୁଛି ₹250 ରହୁଛି, ଯାହାକି ₹285 ରହୁଛି। କିନ୍ତୁ SC ST candidate ପିଲାମାନଙ୍କ ପାଇଁ କୌଣସି ମଧ୍ୟ ଫି ନାହିଁ, ଯାହାକି ଏହାକୁ ଚାହିଁଲେ ମଧ୍ୟ ସେମାନେ ମାଗଣାରେ ଆବେଦନ କରିପାରିବେ। ତେବେ ଏଜୁକେସନ୍ କ୍ୱାଲିଫିକେସନ୍ ତ ମୁଁ ଅଲରେଡ଼ି ଆଗରୁ କହି ରଖିଛି, ଯାହାକି +3 କିମ୍ବା +2 ଆପଣମାନେ କ୍ୱାଲିଫାଏ କଲେ ଏ ଜବ୍ ପାଇଁ ଏଲିଜିବୁଲ୍ ହୋଇପାରିବେ। ଯଦି ଆପଣମାନେ ଏସ୍ଆଇ ପଦ ପାଇଁ ଇଲିଜିବୁଲ୍ ହେଉଛନ୍ତି, ତେବେ ଆପଣମାନେ ଡିଗ୍ରୀ କରିଥିବା ଆବଶ୍ୟକ, ଯାହାକି +3 ଆପଣମାନେ କ୍ୱାଲିଫାଏ କରିଥିବା ଆବଶ୍ୟକ। ତେବେ ହିଁ ଆପଣମାନେ ଓଡ଼ିଶା ପୋଲିସରେ ନିଯୁକ୍ତି ପାଇପାରିବେ। ଏବେ ଦେଖି ଆପଣଙ୍କର ସିଲେକ୍ସନ୍ ପ୍ରୋସେସଟି କ'ଣ ରହିବ। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ 1 ରହୁଛି, ଯାହାକି ପେପର 1 ତରଫରୁ ଟପିକ୍ ରହିବ ଆପଣଙ୍କର ଜେନେରାଲ ଇଂଲିଶ ଆଉ ଓଡ଼ିଆ ଲାଙ୍ଗୁଏଜ ରହିବ, 100 ମାର୍କ ଏକ୍ଜାମ୍ ରହିବ। ପେପର 2 ପାଇଁ ରହୁଛି ଜେନେରାଲ ଷ୍ଟଡିଜ୍ ରହୁଛି, 200 ମାର୍କ ରହିବ, ଯାହାକି the question paper will be objective type and MCQ। ଆପଣଙ୍କର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ରହିବ, ଯାହାକି ଅପସନ୍ ଥିବ, ଆପଣମାନେ ସେ ଆନ୍ସରଟିକୁ ବାଛିପାରିବେ। ନେକ୍ସଟ ଦେଖନ୍ତୁ, 2 ନମ୍ବର ରହୁଛି, ଯାହାକି ବି ପୋଜିସନରେ ରହୁଛି ଫିଜିକାଲ ଫିଟନେସ୍ ରହୁଛି, ଯାହାକି general, OBC candidate, male candidate ମାନଙ୍କ ପାଇଁ ରହୁଛି ହାଇଟ୍ 168 ସେଣ୍ଟିମିଟର ରହୁଛି, ୱେଟ୍ ରହୁଛି 55 କିଲୋଗ୍ରାମ ରହୁଛି, ଚେଷ୍ଟ ରହୁଛି ଦେଖନ୍ତୁ 79 ସେଣ୍ଟିମିଟର ଟୁ ଆପଣଙ୍କର 84 ସେଣ୍ଟିମିଟର ହେବା ଆବଶ୍ୟକ। ତେବେ ଜେନେରାଲ, OBC female candidate ମାନଙ୍କ ପାଇଁ ରହୁଛି ଦେଖନ୍ତୁ ଫିଟନେସ୍ ତା ରହିଛି ଫିଜିକାଲ ତରଫରୁ ଯେଉଁ ଇଲିଜିବିଲିଟି କ୍ରାଇଟେରିଆ, ହାଇଟ୍ ରହୁଛି 155 ସେଣ୍ଟିମିଟର, ୱେଟ୍ ରହୁଛି 47.5 କେଜି, ଚେଷ୍ଟ ଆପଣମାନଙ୍କ ପାଇଁ କୌଣସି ମଧ୍ୟ କିଛି ଏଲିଜିବିଲିଟି ନାହିଁ। ତେବେ ଦେଖନ୍ତୁ, 3 ନମ୍ବର ରହୁଛି SC, ST candidate ପିଲାମାନଙ୍କ ପାଇଁ, ଯେଉଁ ମେଲ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ତ ସେମାନଙ୍କ ପାଇଁ ରହୁଛି ହାଇଟ୍ 163 ସେଣ୍ଟିମିଟର ରହୁଛି, ତା ସହିତ ୱେଟ୍ ରହୁଛି 50 କେଜି ରହୁଛି, ଚେଷ୍ଟ ରହୁଛି 76 ସେଣ୍ଟିମିଟର। ଓକେ, ତ ଫିମେଲ୍ ମାନଙ୍କ ପାଇଁ ଯଦି ଦେଖିବା, ତ ଦେଖନ୍ତୁ, ରହୁଛି 150 ସେଣ୍ଟିମିଟର ରହୁଛି ହାଇଟ୍, ୱେଟ୍ ରହୁଛି 45 କେଜି, ଚେଷ୍ଟ ଆପଣମାନଙ୍କ ପାଇଁ ନୋ ରହିଛି। ଓକେ, ତ ଏ ଥିଲା ଆପଣମାନଙ୍କ ପାଇଁ ଫିଜିକାଲ ଫିଟନେସ୍, ଯାହାକି ସବ୍ ଇନ୍ସପେକ୍ଟର ପଦ ପାଇଁ ଆପଣମାନେ ଯଦି ନିଯୁକ୍ତି ପାଇବାକୁ ଚାହୁଁଛନ୍ତି, ତାର ଫିଜିକାଲ ଫିଟନେସ୍ ମଧ୍ୟ ଆପଣଙ୍କର ରହିଥିବା ଆବଶ୍ୟକ। ଏବେ ରହିଛି ନେକ୍ସଟ ହେଉଛି ଆପଣମାନଙ୍କ ପାଇଁ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ବା PET। ଦେଖନ୍ତୁ, ନମ୍ବର 1 ରହୁଛି ରନିଂ ରହିବ, ଯାହାକି 1.6 kilometer in 8 minute। ଏଇଟା ରହୁଛି ମେଲ୍ କ୍ୟାଣ୍ଡିଡେଟ୍ ପିଲାମାନଙ୍କ ପାଇଁ, କିନ୍ତୁ ଓମେନ୍ କ୍ୟାଣ୍ଡିଡେଟ୍ ପିଲାମାନଙ୍କ ପାଇଁ ରହୁଛି 8 ମିନିଟ୍ ବଦଳରେ ଆପଣଙ୍କ 10 ମିନିଟ୍ ଦିଆଯିବ, ଯାହାକି 1.6 କିଲୋମିଟର ଆପଣମାନେ 10 ମିନିଟ୍ରେ ସାରିବାକୁ ପଡ଼ିବ। 2 ନମ୍ବର ରହୁଛି ଆପଣମାନଙ୍କ ପାଇଁ ଲଙ୍ଗ ଜମ୍ପ ରହିବ, ଯାହାକି 3.66 meter male କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହୁଛି, କିନ୍ତୁ ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହୁଛି 2.77। ଓକେ, ତ ଏ ଥିଲା ଆପଣମାନଙ୍କ PET ବା ଫିଜିକାଲ ଏଫିସିଏନ୍ସି ଟେଷ୍ଟ। ତା ସହିତ ମଧ୍ୟ ମୁଁ ଆପଣଙ୍କୁ ମଧ୍ୟ ଅଫିସିଆଲ ନୋଟିଫିକେସନରେ ମୁଁ ଡେସ୍କ୍ରିପସନ୍ ଦେଇଯାଇଛି, ତ ଆପଣମାନେ ଚାହିଁଲେ ମଧ୍ୟ ସେଗୁଡ଼ିକ ମଧ୍ୟ ଇନଷ୍ଟ୍ରକ୍ସନ୍ ଗୁଡ଼ିକ ମଧ୍ୟ ଫଲୋ କରିପାରିବେ। ତେବେ ଚାଲନ୍ତୁ, ଏବେ ଅଫିସିଆଲ ନୋଟିଫିକେସନ୍ କ'ଣ ରହିଛି ସେ ବିଷୟରେ ମଧ୍ୟ ଟିକେ ଜାଣିବା। ତ ଏ ରହୁଛି ଆପଣମାନଙ୍କ ପାଇଁ ଓଡ଼ିଶା ପୋଲିସ ତରଫରୁ ଅଫିସିଆଲ ନୋଟିଫିକେସନଟି, ଯାହାକି SI ପଦ ପାଇଁ ଯେଉଁମାନେ କି ଏଲିଜିବୁଲ୍ ହେଉଛନ୍ତି। ତ ଦେଖିପାରୁଥିବେ, କ୍ୟାଟେଗୋରୀ ଅନୁଯାୟୀ ମଧ୍ୟ ତାର ଭେକେନ୍ସି ଡିଟେଲ୍ସ ରହିଛି। ଟୋଟାଲ୍ ଆପଣମାନଙ୍କ ପାଇଁ ରହୁଛି 477 ଗୋଟି ପୋଷ୍ଟ ରହୁଛି, ତା ସହିତ ଓମେନ୍ କ୍ୟାଣ୍ଡିଡେଟ୍ ପିଲାମାନଙ୍କ ପାଇଁ ରହୁଛି ମଧ୍ୟ 160 ଗୋଟି ପୋଷ୍ଟ ମଧ୍ୟ ଆପଣମାନଙ୍କ ପାଇଁ ରହିଅଛି। ତ ଏହାକୁ ମୁଁ ଡେସ୍କ୍ରିପସନ୍ ଦେଇଛି, ତ ଆପଣମାନେ ଚାହିଁଲେ ମଧ୍ୟ ଇନଷ୍ଟ୍ରକ୍ସନ୍ ଗୁଡ଼ିକ ମଧ୍ୟ ଆପଣମାନେ ରିଡ୍ କରିପାରିବେ। ଦେଖିପାରୁ ତ ମେଡ଼ିକାଲ ଟେଷ୍ଟ ରହିଛି, ଦେଖିପାରୁଥିବେ ଜେନେରାଲ, SEBC ମେଲ୍ମାନଙ୍କ ପାଇଁ ରହୁଛି, ଓମେନ୍ମାନଙ୍କ ପାଇଁ ରହୁଛି ହାଇଟ୍, ୱେଟ୍, ତା ସହିତ ମଧ୍ୟ ଚେଷ୍ଟ ମଧ୍ୟ ଆପଣମାନଙ୍କ ପାଇଁ ରହିଛି। ତ ଏ ବିଷୟରେ ଡିଟେଲ୍ସ ଇନଫର୍ମେସନ୍ ମୁଁ ଆପଣଙ୍କ ଭିଡ଼ିଓ ମାଧ୍ୟମରେ କଭର କଲି। ତ ଯେଉଁମାନେ କି ଆବେଦନ କରିବାକୁ ଚାହୁଁଛନ୍ତି, ଜୁନ୍ 22 ତାରିଖ ଆସିଲେ ମୁଁ ଏହାର ଡିସ୍କ୍ରିପସନ୍ ତାର ଲିଙ୍କ୍ ଦେଇଦେଇଛି, ତ ଆପଣମାନେ ଚାହିଁଲେ ମଧ୍ୟ ତ ସେଠାରେ ମଧ୍ୟ ଅନଲାଇନ୍ରେ ମଧ୍ୟ ସେ ଲିଙ୍କକୁ କ୍ଲିକ୍ କରି ମଧ୍ୟ ଆବେଦନ ପ୍ରକ୍ରିୟାଟିକୁ ଆପଣମାନେ ମଧ୍ୟ ସାରିପାରିବେ। ତ ଏ ଥିଲା ଡିଟେଲ୍ସ ଇନଫର୍ମେସନ୍, ଯାହାକି ସବ୍ ଇନ୍ସପେକ୍ଟର ପଦବୀରେ ଯଦି ଆପଣମାନେ ନିଯୁକ୍ତି ପାଉଛନ୍ତି, ଏଇ ସବୁ ଏଲିଜିବିଲିଟି କ୍ରାଇଟେରିଆ ଆପଣମାନେ କଭର କରିଥିଲେ ହିଁ ଆପଣମାନେ ନିଯୁକ୍ତି ପାଇପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହୋଇଥିବ ଏବଂ ତା ସହିତ ମଧ୍ୟ ଭ୍ୟାଲୁଏବୁଲ୍ ହୋଇଥିବ। ଯଦି ଭ୍ୟାଲୁଏବୁଲ୍ ହୋଇଥିବ, ତେବେ ଆପଣମାନେ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ, ଯାହାଦ୍ୱାରା କି ଓଡ଼ିଶା ପୋଲିସ ପାଇଁ ସମସ୍ତଙ୍କର ଆଗ୍ରହ ପ୍ରକାଶ ମଧ୍ୟ ରହିଅଛି, ତ ସେମାନେ ମଧ୍ୟ ଏହାକୁ ଆବେଦନ କରିବା ପାଇଁ ମଧ୍ୟ ସକ୍ଷମ ହୋଇପାରିବେ। ତ ଏଠାରେ ମଧ୍ୟ ଆପଣମାନେ ଦେଖିପାରୁଥିବେ, ଷ୍ଟେଟ୍ ପୋଲିସ ହେଡ଼କ୍ୱାର୍ଟର କଟକ ରହୁଛି, ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ ରହୁଛି ନୋଟିଫିକେସନଟି। ତ ଆପଣମାନଙ୍କ ପାଇଁ ଯେଉଁ ରହିଛି କନଷ୍ଟେବଳ ପଦ ପାଇଁ, ତା ପାଇଁ ମଧ୍ୟ ନ୍ୟୁ ଭିଡ଼ିଓ ମଧ୍ୟ ଅପକମିଂ ରହିଛି, ତ ଆପଣମାନେ ପାଇପାରିବେ ମଧ୍ୟ କିଛି ସମୟ ପରେ ମଧ୍ୟ। ତ ଡେସ୍କ୍ରିପସନରେ ମୁଁ ତାର ଲିଙ୍କ୍ ଦେଇଦେବି, କନଷ୍ଟେବଳ ପଦ ପାଇଁ ତାର ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ତା ସହିତ ମଧ୍ୟ ଆପଣଙ୍କର ଭେକେନ୍ସି ଡିଟେଲ୍ସ କ'ଣ ରହିଛି। ତ ସେ ନ୍ୟୁ ଭିଡ଼ିଓ ଆଣିଲା ପର୍ଯ୍ୟନ୍ତ ଆପଣମାନେ ଆମକୁ ବିଦାୟ ଦିଅନ୍ତୁ ଏବଂ ରହୁଛୁ ଫ୍ରେଣ୍ଡସ୍, ବନ୍ଦେ ମାତରମ୍।